बॉलीवुड में बनते बिगड़ते रिश्ते बहुत है, लेकिन ବଲିଉଡର ହଟ୍ ଏବଂ ଷ୍ଟାଇଲିଷ୍ଟ କପଲ କିଆରା ଆଡଭାନି ଏବଂ ସିଦ୍ଧାର୍ଥ ମଲହୋତ୍ରା ଦୀର୍ଘ ଦିନ ଧରି ପରସ୍ପରକୁ ଡେଟ୍ କରୁଛନ୍ତି, ଯାହା ବି ଟାଉନରେ ଖୁବ୍ ଚର୍ଚ୍ଚା ଚାଲିଥିଲା। ହେଲେ ବର୍ତ୍ତମାନ ଦୁହିଁଙ୍କ ବ୍ରେକଅପ୍ ଖବର ସାମ୍ନାକୁ ଆସିଛି। ଅନ୍ୟପଟେ ବ୍ରେକଅପ୍ ହେବାର କାରଣ ମଧ୍ୟ ଜଣାପଡ଼ିନାହିଁ। କେଆର୍କେ ଏକ ଟ୍ୱିଟ୍ କରିଛନ୍ତି, ଯେଉଁଥିରେ କେଆର୍କେ ଆଲିଆ ଭଟ୍ଟଙ୍କ ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ବର୍ତ୍ତମାନ ତାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କେଆର୍କେ ସିଦ୍ଧାର୍ଥ ମଲହୋତ୍ରା ଏବଂ କିଆରା ଆଡଭାନୀଙ୍କ ବ୍ରେକଅପ୍ ଖବରକୁ ନେଇ ଟ୍ୱିଟ୍ କରି ଲେଖିଛନ୍ତି, "ମୋର ପ୍ରିଡିକ୍ସନ୍ କେବେ ଭୁଲ ନୁହେଁ। ମୁଁ କହିଥିଲି ନା, କିଆରା ଆଡଭାନି ବହୁତ ଶୀଘ୍ର ସିଦ୍ଧାର୍ଥକୁ ଗୋଇଠା ମାରିବେ। କୌଣସି ସଫଳ ଝିଅ କାହିଁକି ଜଣେ ଫ୍ଲପ୍ ଷ୍ଟାର ସହିତ ସମୟ ନଷ୍ଟ କରିବ?" କେଆର୍କେଙ୍କ ଏହି ଟ୍ୱିଟ୍ ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି। ଏହି ଟ୍ୱିଟ୍କୁ ଦେଖି ସୋସିଆଲ ମିଡିଆ ୟୁଜର୍ସମାନେ ରାଗିକି ନାନା ପ୍ରକାରର କମେଣ୍ଟ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।